ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ଅଧ୍ୟକ୍ଷ ଇମ୍ରାନ ଖାନଙ୍କୁ ଅଲକାଦିର ମାମଲାରେ କୋର୍ଟ 14 ଦିନ ପାଇଁ ଜାମିନ ପ୍ରଦାନ କରିଛନ୍ତି। କେବଳ ସେତିକି ନୁହେଁ, ଏହା ପୂର୍ବରୁ ହାଇକୋର୍ଟ ତୋଷାଖାନା ମାମଲାରେ ଇମ୍ରାନଙ୍କ ଉପରେ ଚାଲିଥିବା ଅପରାଧିକ ମାମଲା ଉପରେ ରୋକ ଲଗାଯାଇଛି। ହେଲେ ଅନ୍ୟ ମାମଲାଗୁଡ଼ିକରେ ଯଦି ଶୁକ୍ରବାର ଦିନ ତାଙ୍କୁ ଜାମିନ ନ ମିଳେ, ତେବେ ଇମ୍ରାନଙ୍କୁ ପୁଣି ଜେଲ୍ ଯିବାକୁ ପଡ଼ିବ। ସେପଟେ ପାକିସ୍ତାନରେ ଦେଖାଦେଇଥିବା ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପାକିସ୍ତାନ କ୍ୟାବିନେଟରେ ଏମର୍ଜେନ୍ସି ଲଗାଇବା ପାଇଁ ପରାମର୍ଶ ଦିଆଯାଇଛି। ଏହା ଉପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଘୋଷଣା କରିଛନ୍ତି। ସେପଟେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଇମ୍ରାନଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ସେ କହିଛନ୍ତି କି 10ଟି ମାମଲାରେ ଇମ୍ରାନଙ୍କ ଉପରେ ଆରେଷ୍ଟ ୱାରେଣ୍ଟ ରହିଛି। ମେ 9 ତାରିଖରେ ପାକିସ୍ତାନ ପାଇଁ ଏକ ଲଜ୍ଜା ଦିବସ ବୋଲି ସରିଫ କହିବା ସହିତ ଦେଶ ଯେତେବେଳେ ଅସୁବିଧାରେ ରହିଛି, ସେତେବେଳେ ଇମ୍ରାନ ଦେଶକୁ ଅସ୍ଥିର କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଅଲକାଦିର ମାମଲା 60 ଆରବ ଡଲାରର ଦୁର୍ନୀତିର ମାମଲା। ତେଣୁ ଇମ୍ରାନ ଖାନ କାଶ୍ମୀରକୁ ବିକ୍ରି କରିଦେଇଛନ୍ତି ବୋଲି ଆଶଙ୍କା କରିଛନ୍ତି ଶେହବାଜ ସରକାର। ସମସ୍ତ ମାମଲାରେ ମଧ୍ୟ ଇମ୍ରାନଙ୍କୁ ମିଳିଛି ଜାମିନ। ମେ 17 ତାରିଖରେ ଇମ୍ରାନଙ୍କ ଗିରଫଦାରୀ ଉପରେ ରୋକ ଲଗାଇଛନ୍ତି କୋର୍ଟ। ଏଥିସହିତ ଇମ୍ରାନଙ୍କୁ କଡ଼ା ସୁରକ୍ଷା ଯୋଗାଇ ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସେପଟେ କୋର୍ଟ ଅଲକାଦିର ଟ୍ରଷ୍ଟ ମାମଲାରେ ଇମ୍ରାନଙ୍କୁ 14 ଦିନ ପାଇଁ ଜାମିନ ପ୍ରଦାନ କରିଛନ୍ତି। ଇସଲାମାବାଦ କୋର୍ଟଙ୍କ ସୂଚନା ଅନୁସାରେ, ଶୁଣାଣି ପୂର୍ବରୁ କୋର୍ଟ ବାହାରେ ପାକିସ୍ତାନ ରେଞ୍ଜର୍ସ ଏବଂ ଇମ୍ରାନଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ଘଟଣା ସାମ୍ନାକୁ ଆସିଛି। କୋର୍ଟଙ୍କ ଜାମିନ ଉପରେ ପ୍ରତିକ୍ରିୟା ରଖି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଛନ୍ତି କି କୋର୍ଟଙ୍କ ନିଷ୍ପତ୍ତିକୁ ଶେହବାଜ ବିରୋଧ କରିଛନ୍ତି। ଇମ୍ରାନ କହିଛନ୍ତି, ସ୍ଥିତି ଯାହା ବି ହେଉନା କାହିଁକି, ସେ କଦାପି ପାକିସ୍ତାନକୁ ଛାଡ଼ିବେ ନାହିଁ। ଅଲକାଦିର ଟ୍ରଷ୍ଟ ମାମଲାରେ ମଙ୍ଗଳବାର ଦିନ ଇସଲାମାବାଦ କୋର୍ଟ ବାହାରୁ ପାକିସ୍ତାନ ରେଞ୍ଜର୍ସ ଇମ୍ରାନ ଖାନଙ୍କୁ ଗିରଫ କରିଥିଲେ। ଏହାକୁ ଇସଲାମାବାଦ କୋର୍ଟ ବୈଧ କରିବା ସହ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଇମ୍ରାନ। ଗିରଫ ଘଟଣା ପରେ ଜଳିଥିଲା ପୁରା ପାକିସ୍ତାନ। ହିଂସା ମାମଲାରେ ଏବେ ସୁଦ୍ଧା ଇମ୍ରାନଙ୍କ 10,000 ସମର୍ଥକଙ୍କୁ ଗିରଫ କରିସାରିଛି ପୋଲିସ। ସେପଟେ ପାକିସ୍ତାନରେ ଏମର୍ଜେନ୍ସି ଲଗାଯାଇପାରେ ବୋଲି ଶେହବାଜ ସରିଫଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ବୈଠକରେ ପରିପ୍ରକାଶ କରାଯାଇଛି। ତେବେ ସୁପ୍ରିମକୋର୍ଟଙ୍କ ନ୍ୟାୟ ପରେ ମୁକୁଳିଛନ୍ତି ଇମ୍ରାନ ଖାନ। ପାକିସ୍ତାନ ସୁପ୍ରିମକୋର୍ଟ ଇମ୍ରାନ ଖାନଙ୍କ ଗିରଫଦାରୀକୁ ବେଆଇନ ଦର୍ଶାଇ ତୁରନ୍ତ ଖଲାସ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ତୁରନ୍ତ ଇମ୍ରାନ ଖାନଙ୍କୁ ଜେଲରୁ ମୁକ୍ତ କରିଦିଆଯାଇଛି। ହେଲେ ସୁପ୍ରିମକୋର୍ଟ ଇମ୍ରାନଙ୍କୁ ଘରକୁ ଯିବା ପାଇଁ ଅନୁମତି ଦେଇନାହାନ୍ତି। ଇସଲାମାବାଦ ହାଇକୋର୍ଟରେ ଇମ୍ରାନ ହାଜର ହେବାକୁ ଥିବାରୁ ସୁରକ୍ଷା ଦୃଷ୍ଟିରୁ ପିଟିଆଇ ମୁଖ୍ୟଙ୍କୁ ପୋଲିସ ଲାଇନ୍ ଗେଷ୍ଟ ହାଉସରେ ପଠାଇ ଦିଆଯାଇଥିଲା। ସେଠାରେ ସୁପ୍ରିମକୋର୍ଟଙ୍କ ହେଫାଜତରେ ରାତି ବିତାଇଥିଲେ ଇମ୍ରାନ ଖାନ। ସେଠାରେ ନିଜ ପରିବାର ଲୋକଙ୍କ ସମେତ 10 ଜଣଙ୍କୁ ସାକ୍ଷାତର ଅନୁମତି ମିଳିଥିଲା। ତେବେ ହାଇକୋର୍ଟରେ ହାଜର ହେବା ପୂର୍ବରୁ ଇମ୍ରାନଙ୍କୁ ଅନ୍ୟ ମାମଲାରେ ଯେମିତି ଗିରଫ କରାନଯିବ, ସେଥିପାଇଁ ସୁପ୍ରିମକୋର୍ଟ ନିଜ ହେଫାଜତରେ ରଖିଛନ୍ତି। ଇସଲାମାବାଦ ହାଇକୋର୍ଟରେ ଇମ୍ରାନ ଖାନ ଅଲକାଦିର ଟ୍ରଷ୍ଟ ମାମଲାରେ ହାଜର ହେବେ। ସେପଟେ ପାକ୍ ଗୃହମନ୍ତ୍ରୀ ରାଣା ସନାଉଲ୍ଲାହ କହିଛନ୍ତି କି ମେ 12 ତାରିଖରେ ହାଇକୋର୍ଟରୁ ଇମ୍ରାନଙ୍କୁ ଜାମିନ ନ ମିଳିଲେ ସେ ପୁଣି ଗିରଫ କରାଯିବେ। ତାଙ୍କୁ ତେଣୁ ଛଡ଼ାଯିବ ନାହିଁ। ସତ ପାକିସ୍ତାନ ଲୋକଙ୍କ ସାମ୍ନାକୁ ଆସିବା ଦରକାର ବୋଲି ପାକିସ୍ତାନ ଗୃହମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ପୋଲିସ ହେଫାଜତରୁ ମୁକ୍ତ ହେବା ପରେ ଇମ୍ରାନ ଖାନ ନିଜ ସମର୍ଥକଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଥିଲେ। ତେବେ ଇମ୍ରାନ ଖାନଙ୍କ ଗିରଫଦାରୀକୁ ନେଇ ପିଟିଆଇ ସମର୍ଥକମାନେ ଯେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ସେ ସମ୍ପର୍କରେ ଶେହବାଜ ସରିଫ କହିଥିଲେ କି ଏଭଳି ବିକ୍ଷୋଭ 1973 ମସିହାରେ ଢାକାରେ ଥରେ ଦେଖିବାକୁ ମିଳିଥିଲା। ଏହାପରେ ଆଉ କେବେ ଦେଖିବାକୁ ମିଳିବ ବୋଲି ଆମେ କେବେ ଭାବିନଥିଲୁ ମଧ୍ୟ। ଇମ୍ରାନ ଯାହା କହିଥିଲେ, ତାହା କରି ଦେଖାଇଛନ୍ତି। ତେବେ ସର୍ତ୍ତାର ସାପସିଡ଼ି ଖେଳରେ ପାକିସ୍ତାନ ସେନାର ଏକଛତ୍ରବାଦୀ ଶାସନକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଇମ୍ରାନ ଦେଖାଇ ଦେଇଛନ୍ତି, ଦେଶବାସୀଙ୍କ ଏକତା ସେନାକୁ ବି ମାତ୍ ଦେଇପାରେ। ତେବେ ଜାମିନ ସତ୍ତ୍ୱେ ବି ଟଳି ନାହିଁ ଇମ୍ରାନଙ୍କ ଉପରୁ ଗିରଫଦାରୀର ବିପଦ। କାରଣ ଇମ୍ରାନଙ୍କ ନାଁରେ 140ଟି ମାମଲା ରହିଛି, ଆଉ ସେଥିମଧ୍ୟରୁ 10ଟି ମାମଲା ନାଁରେ ଆରେଷ୍ଟ ୱାରେଣ୍ଟ ବି ବାହାରି ସାରିଛି। ତେଣୁ ଇମ୍ରାନଙ୍କ ଉପରେ ଏବେ ଗିରଫର କଳା ବାଦଲ ଛାଇ ରହିଥିବା କୁହାଯାଉଛି। Bureau report, TTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।